ଓଭାଲରେ ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଖେଳରେ ଭାରତର ଟପ୍ ଅର୍ଡର ଭୁଶୁଡ଼ି ପଡ଼ିବା ପରେ ସ୍ଥିତି ସମ୍ଭାଳିଛନ୍ତି କରୁଣ ନାୟର ଏବଂ ୱାଶିଂଟନ ସୁନ୍ଦର। ଉଭୟ ଲଢ଼ୁଆ ବ୍ୟାଟିଂ କରି ଦଳୀୟ ସ୍କୋର 200 ଅତିକ୍ରମ କରାଇଛନ୍ତି। ପଞ୍ଚମ ଟେଷ୍ଟରେ ଭାରତକୁ ବିପର୍ଯ୍ୟୟରୁ ରକ୍ଷା କରିଛି କରୁଣ ନାୟରଙ୍କ ଅର୍ଦ୍ଧଶତକ। ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ କରୁଣ ଅପରାଜିତ ଅର୍ଦ୍ଧଶତକ ପାଳି ଖେଳିବାରୁ ଭାରତ ଷ୍ଟମ୍ପ ଅପସାରଣ ସୁଦ୍ଧା ପ୍ରଥମ ଇନିଂସରେ 64 ଓଭର ଖେଳି 6 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଛି। ସେପଟେ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିଛନ୍ତି ଗିଲ୍। ଓଭାଲରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟରେ ଭାରତୀୟ ଅଧିନାୟକ ଭାବେ ଏକ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିବାର ରେକର୍ଡର ସେ ଅଧିକାରୀ ହୋଇଛନ୍ତି। ପଞ୍ଚମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ସେ ମାତ୍ର 21 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏଥିଯୋଗୁଁ ଚଳିତ ସିରିଜର 9ଟି ଇନିଂସରେ ତାଙ୍କ ରନ୍ ସଂଖ୍ୟା 743ରେ ପହଞ୍ଚିଛି। ପୂର୍ବରୁ ଏହି ରେକର୍ଡ କିମ୍ବଦନ୍ତୀ ଭାରତୀୟ ବ୍ୟାଟର ସୁନୀଲ ଗାଭାସ୍କରଙ୍କ ନାଁରେ ଥିଲା। ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ 1978-79 ସିରିଜରେ 732 ରନ୍ କରିଥିଲେ।
Yeah, look, Karun's been asked to do a tough job on the tour. Start off at 6 in the first test and then batted at 3 for the other two tests. And I always said, and we always thought that his tempo and his rhythm was very good. He's a quality player, particularly for that reason that he can absorb the pressure. So going in today at a different position again, I thought he summed up the conditions really well. Look, when someone comes back into the test side like he does after a lengthy absence, the pressure's always there. And I think he's handled that very well. But you could probably say the same about someone like Dhruv. And I think when you're representing a country like India, you don't expect it easy, and the guys are attuned to going there and dealing with the pressure. And hats off to Karun. I think he's had a really good tour without blowing the lights out. But he's given himself a chance now to get a big, meaningful score for the team.
ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି ଯାହା ରହୁଛି, ପ୍ରଥମ ଦିନ ଖେଳରେ ଭାରତର ଟପ୍ ଅର୍ଡର ଭୁଶୁଡ଼ି ପଡ଼ିଲା, ତାପରେ ଯେଭଳି ସ୍ଥିତିକୁ ସମ୍ଭାଳିଛନ୍ତି କରୁଣ ନାୟର, ତାଙ୍କ ଅର୍ଦ୍ଧଶତକ ଭାରତକୁ ବିପର୍ଯ୍ୟୟରୁ ରକ୍ଷା କରିଛି କହିପାରିବା ଶ୍ରୀଯୁକ୍ତ ମିଶ୍ର?
ମ୍ୟାଡାମ, ସିରିଜରେ 5 ଥର ପାଇଁ ଟସ୍ ହାରି ବ୍ୟାଟିଂ କରୁଛି ଗିଲ୍ ବାହିନୀ ଏବଂ ପିଚରେ ମାନେ ଗ୍ରୀନ ଗ୍ରାସ ରହିଛି ଏବଂ ଓଭରକାଷ୍ଟ କଣ୍ଡିସନ ରହିଛି ଏବଂ ଦୁଇ ଦୁଇ ଥର ଖାଲି ମଧ୍ୟ ଖେଳ ବନ୍ଦ ରହିଛି। ଆଉ ସୁଇଙ୍ଗ କଣ୍ଡିସନ ଯୋଗୁଁ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ଭାରତ ଅସୁବିଧାରେ ପଡିଛି। ଆଉ ଭାରତକୁ ଗିଲଙ୍କ ରନ୍ ଆଉଟ୍ ଦେବା ପାଇଁ ମାନେ ଯୋଗୁଁ ବହୁମୂଲ୍ୟ ଦେବାକୁ ପଡିଛି କହିଲେ ମଧ୍ୟ ଠିକ ରହିବ। ଅନ୍ୟପକ୍ଷରେ ହଉଛି ମାନେ ଗିଲ୍ ହଉଛି ମଧ୍ୟ ରେକର୍ଡ କରିଛନ୍ତି, ଯାହା ଆପଣ କହିଲେ ଗାଭାସ୍କରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଆଉ ତେଣୁକରି ମାନେ ଗୋଟିଏ କଥା ହେଲା, କରୁଣ ନାୟରଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ ହଉଛି ମାନେ ସମ୍ମାନ ରକ୍ଷା କରିଛି। ସପ୍ତମ ୱିକେଟ ପାର୍ଟନରସିପରେ କରୁଣ ଏବଂ ୱାଶିଂଟନ ସୁନ୍ଦର 51 ରନ୍ ଯୋଡ଼ିବା ଫଳରେ ଭାରତ ହଉଛି 200 ରନ୍ କ୍ରସ୍ କରିଛି। ଆଉ ସାଇ ସୁଦର୍ଶନ, କେଏଲ ରାହୁଲ ଏବଂ ଅଧିନାୟକ ଗିଲ୍ ବଡ ମାନେ ଭଲ ଷ୍ଟାର୍ଟ ମଧ୍ୟ କରିଥିଲେ ମଧ୍ୟ ବଡ ସ୍କୋର କରିବାକୁ ବିଫଳ ହେଇଥିଲେ। ମାତ୍ର ଅଳ୍ପ ରନ୍ ବ୍ୟବଧାନରେ ସାଇ ସୁଦର୍ଶନ ଜାଡେଜାଙ୍କର ୱିକେଟ, ଯିଏକି ଟପ୍ ଫର୍ମରେ ଅଛନ୍ତି, 5ଟି ଅର୍ଦ୍ଧଶତକ କ୍ରମାଗତ ଭାବେ ଏ ସିରିଜରେ କରିଛନ୍ତି ଏବଂ ଧ୍ରୁବ ଜୁରେଲ ଯିଏକି ମଧ୍ୟ ମାନେ ଟଚରେ ଥିଲା ଭଳି ଜଣା ପଡୁଥିଲେ ଏବଂ ତାଙ୍କର ୱିକେଟ ପତନ ଯୋଗୁଁ ଭାରତ ମାନେ ସମସ୍ୟା ସୃଷ୍ଟି ହେଇଛି। ଆଉ ଗୋଟିଏ ସିରିଜରେ ଭାରତ ମାନେ ଅସମାପ୍ତ ମାନେ ପଞ୍ଚମ ଟେଷ୍ଟ ସୁଦ୍ଧା ସର୍ବାଧିକ ହଉଛି 3271 ରନ୍ ସଂଗ୍ରହ କରିଛି। ପୂର୍ବରୁ ୱେଷ୍ଟଇଣ୍ଡିଜ ନାଁରେ ଏହି ରେକର୍ଡ ଥିଲା। ଅନ୍ୟପକ୍ଷରେ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିବା ପାଇଁ
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ଯୋଉ 47 ବର୍ଷର ରେକର୍ଡ ଯାହାକି ସୁନୀଲ ଗାଭାସ୍କରଙ୍କ ନାଁରେ ଥିଲା, ତାକୁ ଶୁଭମନ ଗିଲ୍ ଟପିଛନ୍ତି, ଭାଙ୍ଗିଛନ୍ତି 47 ବର୍ଷର ପୁରୁଣା ରେକର୍ଡ।
ପ୍ରଦର୍ଶନ କରିଛନ୍ତି ଏବଂ 47 ବର୍ଷ ରେକର୍ଡକୁ ଭାଙ୍ଗିଛନ୍ତି ଶୁଭମନ ଗିଲ୍। ଆଉ ଗୋଟିଏ କଥା ହଉଛି ଥିଲା ଯେ ଯୋଉଟା ଗୁଚଙ୍କ ରେକର୍ଡ ରହିଛି 752 ରନ୍, ତାକୁ ମଧ୍ୟ ସେ ଭାଙ୍ଗିବା ପାଇଁ ମଧ୍ୟ ସେ ଇଂଲଣ୍ଡର ପ୍ଲେୟାର ହିସାବରେ, ଯେହେତୁ ଇଂଲଣ୍ଡ ସହିତ ସିରିଜ ଖେଳାଯାଉଛି, ତାଙ୍କ ପାଇଁ ନିକଟରେ ମଧ୍ୟ ସୁଯୋଗ ଅଛି ଏବଂ ଆଉ ମଧ୍ୟ ଅନେକ ଗୁଡ଼ିଏ ରେକର୍ଡ ମଧ୍ୟ ସୃଷ୍ଟି କରିବା ପାଇଁ ସେକେଣ୍ଡ ଇନିଂସ ଆଉ ଗୋଟିଏ ଇନିଂସ ରହିଛି। ଆଉ ଗୋଟିଏ କଥା ମ୍ୟାଡାମ ମଧ୍ୟ ମାନେ ଭାରତ ଭଲ ପ୍ରଦର୍ଶନ କରିଛି କହିବାକୁ ଗଲେ। ଅନେକ ଗୁଡ଼ିଏ ମାନେ କଥା କୁହାଯାଉଥିଲା ଯେ ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି ଏବଂ ଅଶ୍ୱିନ ହଉଛି ସେ ହଉଛି ରିଟାୟାରମେଣ୍ଟ ନେଇ ସାରିଛନ୍ତି। ତେଣୁକରି ଅନେକ ଗୁଡ଼ିଏ ମାନେ ସିନିୟର ଖେଳାଳିଙ୍କ ବ୍ୟତୀତ ଗିଲ୍ କିପରି ଭାବରେ ସମ୍ଭାଳିବେ ହଉଛି ଭାରତୀୟ ବାହିନୀକୁ, ମୋଟ ଉପରେ ଦେଖିବାକୁ ଗଲେ ଭଲ ପ୍ରଦର୍ଶନ କରିଛି। ଲର୍ଡସ ଟେଷ୍ଟରେ 22 ରନରେ ପରାସ୍ତ ହବା, ସେଇଟା ବହୁମୂଲ୍ୟ ଦେବାକୁ ପଡିଛି ଗୋଟିଏ ଜିନିଷ, କିନ୍ତୁ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି। ଆଉ ଗୋଟେ ଟିପିକାଲ ଇଂଲିଶ କଣ୍ଡିସନର ୱିକେଟ ଦେଖିବାକୁ ମିଳିଛି।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ଶ୍ରୀ ନିର୍ମଲ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।